ପାରାଦୀପରେ ବର୍ଷା ଛେଚୁଛି, କାରଣ ଲଘୁଚାପର ପ୍ରଭାବ ଏବେ ଧୀରେ ଧୀରେ ଅନୁଭୂତ ହେବା ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଆରମ୍ଭ ହୋଇଗଲାଣି। ଲଘୁଚାପଟି ପ୍ରଥମେ ୱେଲମାର୍କଡ ଲୋ ପ୍ରେସର ହେବା ଏବଂ ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବା ପରେ ଏବେ ବର୍ଷାର ପ୍ରକ୍ରିୟା ବି ଆରମ୍ଭ ହୋଇଯାଉଛି। ଆମେ ସିଧାସଳଖ ଭାବରେ ପାରାଦୀପ ଯିବା। ପାରାଦୀପ ପ୍ରତିନିଧି ରମାକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ଜାଣିବା ପାଇଁ ଚାହିଁବୁ ଯେ କେମିତି କ'ଣ ବର୍ତ୍ତମାନ ସ୍ଥିତି ଏବଂ ଯାହା ସୂଚନା କିଛି ସମୟ ତଳେ ଆପଣଙ୍କ ମାଧ୍ୟମରେ ଆମର ହସ୍ତଗତ ହୋଇଥିଲା ଯେ ପ୍ରବଳ ବର୍ଷା ହେଉଛି, ବର୍ଷାର ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ହିନ୍ଦୀରେ ଗୋଟେ ଲୋକ କଥା ଅଛି, ଗରିବୀ ମେ ଆଟା ଗିଲା। ଏକ ତ ଅବସ୍ଥା ସେମିତି ଖରାପ, ଉପରୁ ଏ ବର୍ଷା।
ହଁ ସୁନନ୍ଦ, ନିଶ୍ଚିତ ଭାବରେ ଯଦି ଆପଣ ସିଧାସଳଖ ତ ଦେଖିପାରୁଥିବେ ଚିତ୍ର, ଯଦିଓ ବର୍ତ୍ତମାନ ଟିକେ ବର୍ଷା ଥମିଛି, କିଛି ସମୟ ହେଲା 10-15 ମିନିଟ୍ ହେଲା ଥମିଛି, କିନ୍ତୁ ଗତ ରାତିରୁ ବର୍ଷା ଛେଚୁଛି ପାରାଦୀପ ଅଞ୍ଚଳରେ ଏବଂ ଆଜି ସକାଳ 8:30 ସୁଦ୍ଧା ଯାହା ରେକର୍ଡ କରାଯାଇଛି ବର୍ଷାର ପରିମାଣ 106.7 ମିଲିମିଟର ବର୍ଷା ହେଇଛି ପାରାଦୀପରେ। ତେଣୁ ଆମେ ଏଥିରୁ ଅନୁମାନ କରିପାରିବା ଗତ ରାତିରୁ ଯେଉଁ ତୁହା ତୁହା ବର୍ଷା ଛେଚୁଛି, ନିଶ୍ଚିତ ଭାବରେ ଯେଉଁ ଆରମ୍ଭ ହେଇଗଲାଣି ଯେଉଁ ପ୍ରକୋପ ଲଘୁଚାପର ଆମେ ସ୍ପଷ୍ଟ ଭାବେ କହିପାରିବା। ଏବଂ ତା ଫଳରେ କ'ଣ ହେଇଛି, ପାରାଦୀପର ଯେଉଁ ଯେତିକି ବସ୍ତି ବା ଟାଉନରେ ଯାହା ପାଣି ଜଳମଗ୍ନ ବା ଯେତିକି ହେଉଥିବ ସେ ତ ପରବର୍ତ୍ତୀ କିଛି ସମୟ ପରେ ନିଗିଡ଼ି ଯାଏ। ପାରାଦୀପର ଏଇଟା ହେଉଛି ଚିତ୍ର। କିନ୍ତୁ କହିପାରିବା କୁଜଙ୍ଗ ତିର୍ତ୍ତୋଲ ଅଞ୍ଚଳର ଯେଉଁ ବନ୍ୟାଞ୍ଚଳ ରହିଛି, ବନ୍ୟା ବିପନ୍ନଙ୍କ ଦୁଃଖକୁ ଇଏ ବହୁ ଗୁଣରେ ବଢ଼େଇ ଦେଇଛି। ମାନେ ତାଙ୍କର ଯେଉଁ ହୀନସ୍ତା ଦୁର୍ଦ୍ଦଶାଗ୍ରସ୍ତ ଅବସ୍ଥାରେ ସେମାନେ ଅଛନ୍ତି ତାହା ବହୁଗୁଣିତ ହେଇଛି। ଏବଂ ଅନେକ ସ୍ଥାନରେ ଆମେ ସକାଳେ ଯେମିତି ସୁନନ୍ଦନ ପୂର୍ବ ବୁଲେଟିନରେ ଆମେ ଯେଉଁ ଅଞ୍ଚଳରେ ଥିଲୁ ସେଠି ଦେଖାଉଥିଲୁ ଚିତ୍ର, ସେ ଲୋକମାନଙ୍କର ବହୁତ ଅଭିଯୋଗ ଥିଲା ଯେ 5-6 ଦିନ ହେଲାଣି ସେମାନେ ବନ୍ୟା ଅଞ୍ଚଳରେ ରହିଲେଣି, ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛନ୍ତି। ନିଜ ଘର ଦ୍ୱାରା ଯେତେବେଳେ ପାଣି ଘେରାରେ ରହିଛି ସେମାନେ ଘର ଦ୍ୱାର ଛାଡ଼ିକି ଆସି ଆଶ୍ରୟ ନେଇଛନ୍ତି ବନ୍ଧ ଉପରେ, କେନାଲ ବନ୍ଧ ଉପରେ। ତ ସେଠି ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପଲିଥିନ୍ ଖଣ୍ଡେ ମିଳିନି। ଆଉ ସେମାନେ ଆଜି ଅଭିଯୋଗ କରିଛନ୍ତି ସିଧାସଳଖ କ୍ୟାମେରାରେ ଯେ ସେମାନେ ଭଡ଼ାରେ ପଲିଥିନ୍ ଆଣି ସେମାନେ ପଲା ବାନ୍ଧିଛନ୍ତି, ଯୋଉଠି ଛେଳି ରହିଛନ୍ତି, ତାଙ୍କ ଗାଈ ଗୋରୁ ରହିଛନ୍ତି, ସେମାନେ ରହିଛନ୍ତି, ତାଙ୍କ ପିଲା ଛୁଆ ରହିଛନ୍ତି ଏବଂ ସେଠି ତାଙ୍କର ଛୋଟ ଛୋଟ ପିଲା ଜଣେ ଦି ଜଣ ଜ୍ୱର ଝାଡ଼ାରେ ମଧ୍ୟ ଆକ୍ରାନ୍ତ ହେଲେଣି। ଏବଂ ଯୋଉ ବୟସ୍କ ରହିଛନ୍ତି, ଜଣେ 87 ବର୍ଷ ବୟସ୍କ ଜଣେ ମଉସା ସେଠି ଆମକୁ ପ୍ରତିକ୍ରିୟା ଦଉଥିଲେ ଏବଂ କହିଲା ପ୍ରତିକ୍ରିୟା ଦେଲାବେଳେ ତାଙ୍କ ଆଖି ଛଳ ଛଳ ହେଇଯାଇଥିଲା। ତାକୁ ଦେଖିଲେ ନିଶ୍ଚିତ ଭାବରେ ଯିଏ ନା ମାନେ ପ୍ରକୃତ ସହିତ ଅନୁଭବ କରିହେବ ଯେ ପ୍ରକୃତରେ ବନ୍ୟାଞ୍ଚଳବାସୀଙ୍କର ଦୁଃଖ କେତେ ଅଛି, ସେମାନେ କେତେ ଜୋର ଦୁର୍ଦଶାଗ୍ରସ୍ତ ହେଇଛନ୍ତି, ଆମେ ସେଥିରୁ ସହଜରେ ଅନୁମାନ କରିପାରିବା। ଏତଦ୍ ବ୍ୟତୀତ ଗତ ରାତିରୁ ବିଳମ୍ବିତ ରାତିରୁ ପାଣି ଟିକେ ଟିକେ ବଢୁଛି ବୋଲି ଯାହା ସୂଚନା ମିଳିଛି। ଇଏ ହେଲା ମାନେ ସ୍ଥିତି, ବନ୍ୟାଞ୍ଚଳର ସ୍ଥିତି। ଅନ୍ୟପକ୍ଷରେ ଯୋଉ ହେଇଥିଲା ଗତ ପରଦିନ ଯୋଉ ହେଇଥିଲା କାଠକୋଟ ଅଞ୍ଚଳରେ ଯୋଉ ପାଇକା ନଦୀରେ ଯୋଉ ଘାଇ ହେଇଥିଲା, ସେ ଘାଇ ଦ୍ୱାରା ସିଧାସଳଖ ପାଇକାର ପାଣି ପ୍ରବେଶ କରୁଥିବାରୁ ଯୋଉ ଡେଲ୍ଟା ଅଞ୍ଚଳ ରହିଛି, ବାର ପଞ୍ଚାୟତ ରହିଛି,
ଠିକ ଅଛି ରମାକାନ୍ତ, ସ୍ଥିତି ଉପରେ ନଜର ଥାଉ ଆପଣଙ୍କର। ପରବର୍ତ୍ତୀ ସମୟରେ ଆମେ ଫେରିବୁ। ଯୋଉ ଅପଡେଟ୍ ଆପଣଙ୍କ ତରଫରୁ ହସ୍ତଗତ ହେଉଛି ଯେ ଲଗାତାର ଭାବରେ ପାରାଦୀପରେ ବି ବର୍ଷାର ପ୍ରଭାବ ଜାରି ରହିଛି ଏବଂ ଯେଉଁମାନଙ୍କର ଅବସ୍ଥା ସେମିତି ପୂର୍ବରୁ ବିପନ୍ନ ଥିଲା ସେମାନଙ୍କର ଅବସ୍ଥା ଏବେ ସାଂଘାତିକ ହେବାରେ ଲାଗିଛି। ସେଥିପାଇଁ ସେମାନେ ଭାବବିହ୍ୱଳ ମଧ୍ୟ ହୋଇପଡ଼ିବା ସ୍ୱାଭାବିକ କଥା, ଯେଉଁ କଥା ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ତମାମ ସୂଚନା ପାଇଁ।